ନମସ୍କାର, ମୁଁ ମୌସୁମୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ମୁଁ ଆପଣମାନଙ୍କ ସହିତ ମୁଁ ମୋ ବେଡ଼ରୁମ୍ କେମିତି କ୍ଲିନିଂ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ସକାଳୁ ବେଡ଼ରୁମ୍ର ହାଲତ ଆପଣମାନେ ଦେଖିପାରୁଥିବେ କେମିତି ସବୁ ହେଇକି ପଡ଼ିଛି। ବେଡ଼୍ ଦେଖନ୍ତୁ, ଏଠି ପଟେ ସୋଫା, ରୁମ୍ ସମସ୍ତେ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି। ତ ଏକୁ ମୁଁ ଆଜି କ୍ଲିନ୍ କରିବି। ଆଉ କ୍ଲିନ୍ ଆଉ ଗୋଟେ ବେଡ଼ରୁମ୍ ତ ଆପଣମାନେ ଦେଖିଲେ ଏଇଟା, ମୁଁ ଆପଣମାନଙ୍କୁ ଆଉ ଗୋଟେ ବେଡ଼ରୁମ୍ ଦେଖାଉଛି। ଦେଖନ୍ତୁ, ଏପଟେ ଲ୍ୟାପଟପ୍ ପଡ଼ିଛି ଆଉ ବେଡ଼୍ ଉପରେ ସବୁ ବେଡ଼ସିଟ୍। ଏଇ ଯେଉଁ ଶୀତ ତ ଆରମ୍ଭ ହେଇଗଲାଣି ଦିଲ୍ଲୀରେ ଟିକେ ଟିକେ, ତ କମଳ ଫମଳ ସବୁ ପତଳା କମଳ ଏଠି ବାହାରି ରଖିଛି। ଆଉ ସକାଳେ ଏଠି ମୁଁ ଟିକେ ମୋର ଭିଡ଼ିଓର ଏଡ଼ିଟିଂ କରୁଥିଲି, ତ ଲ୍ୟାପଟପ୍ ବି ସେଠି ପଡ଼ିଛି। ସକାଳୁ ସକାଳୁ ବହୁତ ବ୍ୟସ୍ତ ଭିତରେ ଆଉ ଯେତେବେଳେ ଯାହା ଟାଇମ୍ ମିଳେ ଟିକେ ମୁଁ ଏଡ଼ିଟିଂ କରିଦିଏ। ତ ଦେଖନ୍ତୁ ରୁମ୍ର, ଏବେ ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ସବୁ ମୁଁ କେମିତି କରେ ରୁମ୍ କ୍ଲିନିଂ ସେଇଟା ମୁଁ ସେୟାର କରିବି। ପ୍ରଥମେ ବେଡ଼ସିଟ୍କୁ ଏଠୁ ବାହାର କରିନେବି। ବାହାର କରିସାରିଲା ପରେ ପୁରା ଭଲ ଭାବରେ ତାକୁ ଝାଡ଼ିବି ବେଡ଼ସିଟ୍କୁ, ବେଡ଼୍କୁ, କାହିଁକିନା ବେଡ଼ସିଟ୍ ବି ମୋତେ ଚେଞ୍ଜ କରିବାର ଥିଲା। ତ ଏଠି ସବୁ ବେଡ଼ସିଟ୍ କାଟିଦେବି, ତକିଆରୁ କଭର୍ କାଟିଦେବି। ଆଉ ତାପରେ ଗୁରୁବାର କ୍ଲିନିଂ ଟିକେ ଅଲଗା ପ୍ରକାର ହୁଏ, କାହିଁକିନା ଆମ ଓଡ଼ିଆ ଘରେ ଜାଣିଥିବେ ଆପଣମାନେ ଓଡ଼ିଆ କ୍ଲିନିଂ କେତେ ଭଲ। ଗୁରୁବାର ଝାଡ଼ୁ ପୋଛା ସବୁତକ ସକାଳୁ ସକାଳୁ ବହୁତ ଜଲ୍ଦି କରିବାକୁ ପଡ଼େ। ବଟ୍ ସକାଳୁ ତ ମୋତେ ଟାଇମ୍ ହୁଏନି। ମୁଁ ଯଦି ସକାଳୁ ସକାଳୁ ଝାଡ଼ୁ ପୋଛା କାମରେ ଲାଗିବି ତାହେଲେ ପିଲାମାନେ ସ୍କୁଲ ଆଉ ହଜବେଣ୍ଡ ଅଫିସ୍ ଯାଇପାରିବେନି। ସେଥିପାଇଁ ମୁଁ ସକାଳୁ ଓନ୍ଲି ଗୁରୁବାର ସକାଳୁ ଓନ୍ଲି ମୁଁ ଝାଡ଼ୁ ଲଗେଇଦିଏ ପ୍ରଥମେ, କାହିଁକିନା କୁହନ୍ତି ଯେ ଘରେ ଝାଡ଼ୁ ନ ଲଗେଇଲେ ବାହାରକୁ ବାହାରିକି ଯିବା କଥା ନୁହଁ, ଯେଉଁଟାକି ଶୁଭ ନୁହଁ। ଆଉ କିନ୍ତୁ ମୁଁ ଯେତିକି ପାରେ ମୁଁ ସେତିକି କରେ, ଆଉ ଅଧିକା ମୁଁ କିଛି କରିପାରେନି, କାହିଁକିନା ସକାଳୁ ଜମା ବି ଟାଇମ୍ ହୁଏନି। ମୁଁ 5ଟାରୁ ଉଠେ, କାହିଁକିନା ଝିଅ ମୋର 6:30ରେ ସ୍କୁଲ ଯାଏ। ତ ମୋତେ ଉଠିକି ସକାଳୁ ଲଞ୍ଚ ପ୍ରିପେୟାର କରିବାକୁ ପଡ଼ିବ, ତାକୁ ରେଡ଼ି କରିବାକୁ ପଡ଼ିବ। ସେ ସବୁ କାମ କରିପାରେନି ନିଜେ ନିଜେ, ତ ସେଥିପାଇଁ ମୋତେ ସବୁ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ପ୍ରଥମେ ଆଗେ ଝାଡ଼ୁ ଉଠିକି ସକାଳୁ ପ୍ରଥମେ ମୁଁ ଝାଡ଼ୁ କରିଦିଏ ରୁମ୍କୁ। ତାପରେ ମୁଁ ଧୀରେ ଧୀରେ ସମସ୍ତଙ୍କ ପାଇଁ ଲଞ୍ଚ ଆଉ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ, ସମସ୍ତେ ନିଜ ନିଜ କାମରେ ଗଲା ଯାଇସାରିଲା ପରେ ହିଁ ମୁଁ ମୋର କାମ ଷ୍ଟାର୍ଟ କରେ। ଆଉ ଗୁରୁବାର ହେଲେ ବି ମୁଁ ଲେଟ୍ରେ ପୋଛା ଲଗାଏ, କ'ଣ କରିବି, ସମୟ ହୁଏନି ସକାଳୁ ସକାଳୁ, ତ ସେଥିପାଇଁ। ଆଉ ସମସ୍ତଙ୍କ ଘରେ ଏଇ କାମ, ଯେଉଁମାନଙ୍କର ହଜବେଣ୍ଡ ଅଫିସ୍ ଯାଉଛନ୍ତି ଆଉ ପିଲାମାନେ ସ୍କୁଲ ଯାଉଛନ୍ତି, ବ୍ୟସ୍ତ ଭିତରେ ଆଉ କେହି ଯଦି ହେଲ୍ପ କରିବାକୁ ନାହିଁ, କାହିଁକିନା ମୁଁ କିଛି ମେଡ଼୍ ବା ହାଉସ୍ ହେଲ୍ପର ରଖିନି, ମୁଁ ନିଜେ ନିଜେ ସବୁ କାମ କରେ। ଆଉ ମୋତେ ବି ଭଲ ଲାଗେ ସବୁ କାମ କରିବାକୁ, କାହିଁକିନା ନିଜ ବଡି ବି ଟିକେ ଫିଟ୍ ରହିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ବେଡ଼ସିଟ୍ ଚେଞ୍ଜ କରିକି ବେଡ଼ସିଟ୍ ପକାଇଦେଲି ବେଡ଼୍ ଉପରେ। ଏଠି ସୋଫାକୁ ଝାଡ଼ିବି। ଆଉ ଝାଡ଼ୁ ପୋଛା ମୁଁ ନିଜେ କରେ, ବାସନ ମାଜିବା ପାଇଁ ସବୁ ମୁଁ ନିଜେ କରେ। ଥଣ୍ଡା ଦିନରେ ଟିକେ କଷ୍ଟ ହୁଏ, କାହିଁକିନା ଏଠି ଦିଲ୍ଲୀରେ ବହୁତ ଥଣ୍ଡା, ଆପଣମାନେ ଜାଣିଥିବେ, 2-3 ଡିଗ୍ରୀ ହେଇଯାଏ ଆଉ ବହୁତ ଥଣ୍ଡା। ବଟ୍ ମୁଁ ବି ନିଜେ କରେ। ଆଉ ଗରମ ପାଣି ପୋଛା ଲଗାଇବା ପାଇଁ ମୁଁ ଗରମ ପାଣି ୟୁଜ୍ କରେ। ଆଉ ବିନା ଗରମ ପାଣିରେ ତ କାମ ଚଳିବନି, 6 ମାସ ପୁରା ଥଣ୍ଡା ରହିବ ଦିଲ୍ଲୀରେ। ଆଉ ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ନିଶ୍ଚୟ। ଆଉ ଏମିତି ହିଁ ସବୁ କାମ ମୁଁ ନିଜେ ନିଜେ କରେ। ଆଉ ସକାଳୁ 5ଟାରୁ ଉଠିକି 11ଟା ଯାଏଁ ତ ରେଷ୍ଟ ମିଳେନି, କାହିଁକିନା ସମସ୍ତଙ୍କୁ ବିଦା କରିସାରିଲା ପରେ ଘର ଝାଡ଼ୁ ପୋଛା, କପଡ଼ା ଧୁଆ, ନିଜର ଗାଧୁଆ, ଠାକୁର ପୂଜା, ତାପରେ ପୁଣି ନିଜେ ଟିକେ କ'ଣ ତିଆରି କରିକି ଖାଅ ବା ଯଦି ବ୍ରେକଫାଷ୍ଟ ବଞ୍ଚିଯାଇଛି ସେଥିରେ ଖାଅ। ତ ଏମିତି ବହୁତ କାମ ସକାଳୁ, ଆଉ ତ 11ଟା ଯାଏଁ ରେଷ୍ଟ ମିଳେନି। ଆଉ ମୁଁ ନିଜେ ହିଁ ସବୁ କରେ। ବଟ୍ ୟୁଟ୍ୟୁବ୍ କାମ ଟିକେ ଷ୍ଟାର୍ଟ କଲା ପରେ ଟିକେ ଟାଇମ୍ ଟିକେ କମ୍ ମିଳୁଛି, ତଥାପି ମୁଁ ମ୍ୟାନେଜ୍ କରୁଛି ସବୁ। ଏପଟେ ଦେଖନ୍ତୁ, ବେଡ଼୍କୁ ମୁଁ ଭଲ ଭାବରେ କ୍ଲିନ୍ କରିକି ବେଡ଼ସିଟ୍ ପକାଇଦେଲି, ଆପଣ ଦେଖିପାରୁଥିବେ। ଆଉ ଏଠି ବି ସୋଫା ବି ରେଡ଼ି ହେଇଗଲା। ତ ନେକ୍ସଟ ରୁମ୍କୁ ଚାଲନ୍ତୁ ଯିବା, ଆର ରୁମ୍କୁ। ମୋ ପାଖରେ 2ଟା ବେଡ଼ରୁମ୍, ବଟ୍ ଡ୍ରଇଂ ରୁମ୍ ଏତେ ଛୋଟ ଯେ ଡ୍ରଇଂ ରୁମ୍ ନାହିଁ କହିଲେ ଚଳେ। ସେଥିପାଇଁ ମୁଁ ସୋଫା ମୋ 2ଟା ରୁମ୍ରେ, ଏପଟେ 3ଟା ସୋଫା, ଏପଟେ 2ଟା ସୋଫା ପଡ଼ିଛି। ଆଉ ସେଥିପାଇଁ ଆଉ ଏଠି ମୁଁ ଲ୍ୟାପଟପ୍ ସକାଳେ କାମ କରୁଥିଲି, ଯେମିତି କହିଲି, ମୁଁ ଯେତେବେଳେ ଟାଇମ୍ ମିଳେ ଝିଅକୁ ପଢ଼ି ଛାଡ଼ି ସାରିଲା ପରେ ସ୍କୁଲ, ତାପରେ ମୋତେ ଅଧଘଣ୍ଟେ ସେଇଠି ଟାଇମ୍ ମିଳେ, କାହିଁକିନା ସେ 6:30ରେ ଯାଏ, ପୁଅ 7ଟାରେ ଉଠେ, ସେ 7:45ରେ ଯାଏ। ତ ସେଥିପାଇଁ ସେଇଠି ଅଧଘଣ୍ଟେ 45 ମିନିଟ୍ ମୋତେ ଟାଇମ୍ ମିଳେ। ତ ମୁଁ ସେଥିପାଇଁ ଭିଡ଼ିଓ ସେଠି ଏଡ଼ିଟିଂ କରିଦିଏ କିଛି। ଆଉ ସେଇ ଟାଇମ୍ରେ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ଏଡ଼ିଟିଂ କରେ, ନହେଲେ ସମସ୍ତେ ଗଲା ପରେ ଆରାମରେ ହିଁ କରେ। ଆଉ ଭିଡ଼ିଓ ଏଡ଼ିଟିଂ କରିବା କେତେ ଟାଇମ୍ ଲାଗେ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ଜାଣିଥିବେ। ଆଉ ମୁଁ ବି ଜାଣିନଥିଲି ଯେ ଏତେ ଟାଇମ୍ ଲାଗିବ, ବଟ୍ ମୁଁ ବୋର୍ ହେଉଥିଲି ଘରେ ବସି ବସି, ମୁଁ ଭାବିଲି କ'ଣ କରିବି କ'ଣ କରିବି, ସେଥିପାଇଁ ୟୁଟ୍ୟୁବ୍ ଆରମ୍ଭ କଲି। ମୋର ଗୋଟେ କୁକିଂ ଚ୍ୟାନେଲ୍ ବି ଅଛି, ସେଇଟା ମୁଁ ଫାଷ୍ଟ ଆରମ୍ଭ କରିଥିଲି, ସେଥିରେ ମୁଁ 2 ଘଣ୍ଟା 3 ଘଣ୍ଟା ଯାଉଥିଲା। ବଟ୍ ଏଇ ଯେଉଁ ବ୍ଲଗିଂ ଚ୍ୟାନେଲ୍ ଆରମ୍ଭ କଲା ପରେ ଇଏ ବହୁତ ଟାଇମ୍ ନେଉଛି। ଆଉ ଯେମିତି ସେ ରୁମ୍ରେ ମୁଁ ସବୁ ବେଡ଼ସିଟ୍ ଚେଞ୍ଜ କରିକି ପୁଣି ଝାଡ଼ିକି ପୁଣି ନୂଆ ବେଡ଼ସିଟ୍ ପକାଇଲି, ଏ ରୁମ୍ରେ ବି ସେମିତି ବେଡ଼ସିଟ୍ ଚେଞ୍ଜ କରିବି, ତକିଆ କଭର୍ ଚେଞ୍ଜ କରିବି, ତାପରେ ମୁଁ ଝାଡ଼ିକି ତାକୁ ପୁଣି ବେଡ଼ସିଟ୍ ପକାଇଦେବି। ଆଉ ହେଉଛି ଆମ ପାଖରେ ମାନେ ମୋ ହଜବେଣ୍ଡଙ୍କର ବେଶୀ ପସନ୍ଦ ବ୍ଲୁ କଲର୍, ଆପଣମାନେ ଦେଖୁଥିବେ ସେ ଘରେ ଗୋଟେ ବ୍ଲୁ କଲର୍ ବେଡ଼ସିଟ୍ ଚେଞ୍ଜ କଲି, ଆଉ ଗୋଟେ ବ୍ଲୁ କଲର୍ ପକାଇଲି। କିଛି ନା କିଛି ବ୍ଲୁ ଥିବ ସବୁ ବେଡ଼ସିଟ୍ରେ, ଆପଣମାନେ ଦେଖିବାକୁ ପାଇବେ। ଏଇ ଗୋଟେ ଆମର ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ଥିଲା, ଆଉ ତ ସେଇଟା ବାକି ମୁଁ ଦେଖିଦେଉଛି। ଏଠି ବି ଆଉ ଗୋଟେ ମୁଁ ବ୍ଲୁର ପକାଇବି। ତାଙ୍କର ସବୁ ମୋର ବି ଡ୍ରେସ୍, ମ୍ୟାକ୍ସିମମ୍ ଡ୍ରେସ୍ ମୋର ବ୍ଲୁ କଲର୍ ଅଛି, ଆପଣମାନେ ଦେଖିବେ ଧୀରେ ଧୀରେ। ତ ଏବେ ଏ ରୁମ୍ରେ ବି ମୁଁ ବେଡ଼ସିଟ୍ ପକାଇଦେବି। ଆଉ।
ଦେଖନ୍ତୁ, ବେଡ଼ସିଟ୍ ପକାଇ ସାରିଲା ପରେ ଏଠି ମୁଁ ତକିଆ କଭର୍ ବି ଭର୍ତ୍ତି କରିଦେବି। ତାପରେ ମୁଁ ଝାଡ଼ୁ ପୋଛା ସବୁ କରିବି ଧୀରେ ଧୀରେ। ଆପଣମାନେ ଦେଖନ୍ତୁ, ମୁଁ ବେଶୀ ଟାଇମ୍ ନେବିନି ଆପଣମାନଙ୍କର। ଏ ରୁମ୍ ବି ରେଡ଼ି ହେଇଗଲା, ଆପଣମାନେ ଦେଖନ୍ତୁ। ଏବେ ମୁଁ ଝାଡ଼ୁ କରିବି। ଆଉ ମୁଁ ଚାହିଁଲେ ବି ମୁଁ ଏଠି ରଖିପାରିବି, ବଟ୍ ମୁଁ ନିଜେ ନିଜେ କାମ କରିବାକୁ ପସନ୍ଦ କରେ, କାହିଁକିନା ଘର କାମ ତ ଏଠି କାମ ସରିଲା ପରେ ତ ନିଜେ ବହୁତ ମାନେ ଟାଇମ୍ ମିଳେ ବସିବାକୁ। ତ ସେଥିପାଇଁ ମୁଁ ନିଜେ ନିଜେ କଲେ ଯେତିକି ଏକ୍ସରସାଇଜ୍ ହେଉଛି ମୋ ଦ୍ୱାରା, ମୁଁ ସେତିକି କରେ। ଏବେ ଟିଭି ୟୁନିଟ୍କୁ ଆସିଲି, ଟିଭି ଟେବୁଲ୍ ପାଖକୁ। ଏଠି ବି ବହୁତ ଗନ୍ଦା, ମାନେ ରୋଡ଼ ସାଇଡ଼୍ରେ ମୋ ଘର, ତ ସେଥିପାଇଁ ବହୁତ ଧୂଳି। ଏବେ ଗରମ ଦିନରେ ତ ମୋତେ ରେଗୁଲାର ସଫା କରିବାକୁ ପଡ଼େ। ଟିଭି ଟେବୁଲ୍ ହେଲା, ସୋଫା, ସବୁ ବେଡ଼୍, ଝରକା ସବୁ ମୋତେ ସବୁ ସଫା କରିବାକୁ ପଡ଼େ, କାହିଁକିନା ରୋଡ଼ ସାଇଡ଼୍ରେ ଘର ଆଉ ଧୂଳି ବହୁତ ଉଡ଼େ ଏଠି, ପ୍ରବଳ ଧୂଳି ଏଠି। ଆଉ ସେଥିପାଇଁ ବହୁତ ଗନ୍ଦା ହୁଏ, ଘର ଅପରିଷ୍କାର ହୁଏ। ଆଉ ଏବେ ତ ଥଣ୍ଡା ଦିନ ଆରମ୍ଭ ହେଇଗଲାଣି, ତ ଝରକା ବନ୍ଦ ରହୁଛି, ତଥାପି ଗୋଟେ ଗୋଟେ ଦିନ ଗ୍ୟାପ୍ରେ ହିଁ ସବୁ ପୋଛିବାକୁ ପଡ଼େ। ଭଲ ଭାବରେ ପୋଛିକି ସଫା କରିବାକୁ ପଡ଼େ, ନହେଲେ ଅସନା ନିଜକୁ ନିଜେ ଭଲ ଲାଗିବନି ଯେ ଘର ଏତେ ଅସନା ହେଇଛି। ତା ଟିଭି ଟେବୁଲ୍ ଉପରେ ଆପଣମାନେ ଦେଖିଲେ ପରଫ୍ୟୁମ୍, ସେଇଟା ହଜବେଣ୍ଡଙ୍କର, କାହିଁକିନା ସେ ତାଙ୍କୁ ମିଳେନି, ହଠାତ୍ ମିଳେନି। ଯେକୌଣସି ଜିନିଷ ହେଲେ ବି ତାଙ୍କ ଜିନିଷ ସେ ମିଳେନି, ତ ସେଥିପାଇଁ ମୁଁ ଫ୍ରଣ୍ଟରେ ହିଁ ସେଇଟା ରଖିଛି। ବାକି ଜିନିଷ ଅଲଗା ରହିଛି, ବଟ୍ ସେଇଟା ହିଁ ଫ୍ରଣ୍ଟରେ ରଖିଛି। ଏବେ ଟିଭିଟାକୁ ବି ଭଲ ଭାବରେ ମୁଁ ଏଠି ପୋଛିଦେଲି। ଏବେ ହେଉଛି ଝାଡ଼ୁ କରିବି। ଦେଖିପାରୁଥିବେ, ଦୁଇଟା ରୁମ୍ ଝାଡ଼ୁ ପୋଛା, କିଚେନ୍ ସବୁ ମୁଁ ନିଜେ ନିଜେ ହିଁ କରେ। ଦୁଇଟା ରୁମ୍ ଝାଡ଼ୁ କରିସାରିଲା ପରେ, କିଚେନ୍ ବି ଝାଡ଼ୁ କରିସାରିଲା ପରେ ଏବେ ମୁଁ ପୋଛା ଲଗାଉଛି। ମୁଁ ଏମିତି ବସିକି ହିଁ ପୋଛା ଲଗାଏ। ଆଉ ହେଉଛି ମୋର କମର ପେନ୍ ହୁଏ, କାହିଁକିନା ମୋର ଦୁଇଟା ଯାକ ପିଲା ସିଜରିଂ ହେଇଛନ୍ତି, ତ କମର ପେନ୍ ହୁଏ। ବଟ୍ ମୋତେ ଏମିତି ହିଁ ସୁବିଧା ଲାଗେ କରିବା ପାଇଁ, କାହିଁକିନା ଭଲ ଭାବରେ କ୍ଲିନ୍ କରିପାରିବେ ଆପଣମାନେ। ମୁଁ ଏଇଟା ହିଁ ପ୍ରିଫର୍ କରେ। ମୁଁ ଛିଡ଼ା ହେଇକି ମୋତେ ନିଜକୁ ନିଜ ସାଟିସ୍ଫ୍ୟାକ୍ସନ୍ ମିଳେନି, ତ ସେଥିପାଇଁ ମୁଁ ବସିକି କରେ। ଏଠି ଦେଖିପାରୁଥିବେ, ପୋଛା ସରିଲା ପରେ ମୁଁ ଗାଧୋଇ ସବୁ କପଡ଼ା ସଫା କରି ଗାଧୋଇ ଆସିଗଲି ପୂଜା କରିବା ପାଇଁ। ଏଠି ମୁଁ ଆପଣଙ୍କୁ ଅଳ୍ପ ଟିକେ ଟିକେ ସର୍ଟରେ ଦେଖିଦେଉଛି। ଆଉ କେବେ ମୋର ପ୍ରପର୍ ପୂଜା ମୁଁ କେମିତି କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହେଉଛି ଆକ୍ଚୁଆଲି ମୋର ଗୋଟେ ମନ୍ଦିର ନେବାର ଥିଲା ଦୀପାବଳିରେ, ଆଉ ହେଉଛି ମିଳିଲାନି ମୋତେ। ମିଳିଲାନି ମାନେ ମୁଁ ଯେମିତି ଚାହୁଁଛି ସେମିତି ମୋତେ ମିଳିଲାନି। ଏମିତି ସିଙ୍ଗିଲ୍ ମିଳିଲା, ବଟ୍ ମୁଁ ଚାହୁଁଛି ଯେ ମୋ ତିନିଟା ମାନେ ସେଲ୍ଫ ଥିବ ଆଉ ବଡ଼ ଡ୍ରୟର୍ ଥିବ ଆଉ ଟିକେ ଲମ୍ବା ହେଇଥିବ ମନ୍ଦିରଟା, ଟିକେ ବଡ଼ ସାଇଜ୍ର ମୁଁ ଚାହୁଁଛି। ବଟ୍ ସେମିତି ମିଳିଲାନି, ତ ମୋତେ ତିଆରି କରିବାକୁ ପଡ଼ିବ। ତ ସେଥିପାଇଁ ହଜବେଣ୍ଡ କହିଲେ କାହାକୁ ଅର୍ଡ଼ର ଦେବା, କାର୍ପେଣ୍ଟରକୁ କହିବା, ସେ ବନେଇବ ନିଜେ। ମୁଁ ମୋ ପସନ୍ଦରେ ବନେଇବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଚେଞ୍ଜ କରିନି। ଆଉ ଏଠି ମୁଁ ଦେଖିଥିବେ, ଠାକୁରଙ୍କୁ ମୁଁ ଭଲ ଭାବରେ ସବୁଦିନ ମୁଁ ଠାକୁରଙ୍କୁ ପୋଛେ, ସମସ୍ତେ ବି ପୋଛନ୍ତି ଠାକୁରଙ୍କୁ। ଆଉ ଭଲ ଭାବରେ ପୋଛି ସାରିଲା ପରେ ଏଠି ମୁଁ ସେଠୁ ଚନ୍ଦନ ଦେବି। ଚନ୍ଦନ ଲଗାଇ ସାରିଲା ପରେ ଯେମିତି ସମସ୍ତେ କରନ୍ତି ସେମିତି ଚନ୍ଦନ ଲଗେଇଦେଲି। ଏଠି ଚନ୍ଦନ ଦେଉଛି। ଚନ୍ଦନ ଲଗା ସରିଗଲା ପରେ ମୁଁ ଫୁଲ ଦେବି। ଆଉ ହେଉଛି ମୋ ପାଖରେ ଗେଣ୍ଡୁ ଫୁଲ ଗଛ ଗୋଟେ ଅଛି, ସେଥିରୁ ଗୋଟେ ଦୁଇଟା ଯାହା ବି ଫୁଲ ମିଳେ ମୁଁ ସେଇ ଫୁଲ ଦିଏ। ଏଠି ମୁଁ ଭୋଗ ଦେଇଦେଲି। ଆଉ ଭୋଗ ଦେଇ ସାରିଲା ପରେ ପୁଣି ମୁଁ ଏବେ ଧୂପ ଦୀପ ଠାକୁରଙ୍କୁ ବୁଲେଇ ଦେବି। ଆଉ ଏଇ ଅଳ୍ପ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ଏଇଟା ଦେଖିଦିଅନ୍ତୁ ଆପଣମାନେ। ତାପରେ ପୂଜା ସରିଲା ପରେ ମୁଁ ଡାଇରେକ୍ଟ କିଚେନକୁ ପଳେଇ ଆସିବି। ଏଠି ଦେଖନ୍ତୁ, ମୁଁ ଠାକୁର ରଖିଛି। ଏଠି ଆଖଣ୍ଡଳମଣିଙ୍କ ଫଟୋ ରଖିଛି, ହନୁମାନଙ୍କର ଅଛି, ଶିବ ଠାକୁରଙ୍କର ଅଛି, ଗଣେଶଙ୍କର ଅଛି, ମା ଲକ୍ଷ୍ମୀଙ୍କର ଅଛି, ହନୁମାନଙ୍କର, ଏପଟେ କୃଷ୍ଣଙ୍କର। ମୁଁ ଏମିତି କରିକି ସବୁ ଠାକୁରଙ୍କୁ ରଖିଛି। ଏବେ ମୁଁ ମୋ ପାଇଁ ଚୁଡ଼ ମାନେ ବ୍ରେକଫାଷ୍ଟ ବନାଉଛି। ଟାଇମ୍ ତ 11ଟା ହେଲାଣି, ଆଉ ତଥାପି ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନାଉଛି। ଚୁଡ଼ା ଉପମା କରିବି। ତ ଚୁଡ଼ା, ସେଥିପାଇଁ ଚୁଡ଼ାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ଦେଇଛି। 5 ମିନିଟ୍ ଆଗରୁ ଧୋଇକି ତାକୁ ରଖିଛି। ଏମିତି ଧୋଇକି ରଖିଦେଲେ ସବୁ ତାର ପାଣି ଡ୍ରେନ୍ ହେଇଯିବ। ତାପରେ ଭଲ ଚୁଡ଼ା ଉପମା, ମାନେ ଗୋଟା ଗୋଟା ହେଇକି ଚୁଡ଼ା ଉପମା ବନିବ। ଦେଖନ୍ତୁ, ମୁଁ ଏବେ ବନାଉଛି। ଏଠି ଅଳ୍ପ ବାଦାମ ନେଇଛି, ବାଦାମ ଗୋଟେ ଚାମଚ ତେଲ ଦେଇଛି। ସେ ତେଲରେ ହିଁ ମୁଁ ପୁରା ଉପମା ବି କରିଦେବି, ବେଶୀ ତେଲ ଦେବିନି। ଅଳ୍ପ ଟିକେ ବାଦାମ ଏଠି ନେଇଛି, ତାକୁ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି। ଦେଖନ୍ତୁ, ଏଠି ଭାଜି ସାରିଲାଣି। ତ ଏବେ ତାକୁ ବାହାର କରିଦେବି। ବାହାର କରିସାରିଲା ପରେ ସୋରିଷ ଦେଇଛି, ମାନେ ଉପମାରେ ତ ସୋରିଷ ଦିଆହୁଏ, ମୁଁ ଏଠି ସୋରିଷ ଦେଲି। ଆଉ ସୋରିଷ ଦେଲା ପରେ ଏଥିରେ ମୁଁ ଯେଉଁ ଲଙ୍କା ଆଉ ପିଆଜ, କଞ୍ଚା ଲଙ୍କା ମୁଁ ଏଠି ନେଇଛି, କଞ୍ଚା ଲଙ୍କା ଆଉ ପିଆଜ ମୁଁ ଏଠି ଦେବି। ଆଉ ହେଉଛି ଏଠି ମୁଁ ଭୃସଙ୍ଗ ପତ୍ର ଦେବା କଥା, ଆକ୍ଚୁଆଲି ମୁଁ ଭୃସଙ୍ଗ ପତ୍ର ଭୁଲିଗଲି, ମୁଁ ତାକୁ ପରେ ଦେଇଛି, ଆପଣମାନେ ଦେଖନ୍ତୁ। ତ ଏବେ ଆଳୁ ଦେଲି, ଆଉ ଗୋଟେ ଛୋଟ ଆଳୁ ନେଇଛି। ମୁଁ ଏକୁଟିଆ ତ ମୁଁ ଅଳ୍ପ ତିଆରି କରୁଛି। ଗୋଟେ ଛୋଟ ଆଳୁ ଦେଇଛି। ଆପଣ ଚାହିଁଲେ ଗାଜର ପକାଇ ପାରିବେ ଆଉ ଫୁଲକୋବି ଦେଇପାରିବେ। ଦେଖନ୍ତୁ, ଏଠି ମଟର, ଏଇ ଫ୍ରୋଜେନ୍ ମଟର ମୁଁ ସବୁବେଳେ ମୋ ପାଖରେ ରଖିଥାଏ। ଆଉ ତାପରେ ଲୁଣ ଦେଇଦେଲି। ଲୁଣ ଦେଇକି ଏବେ ମୁଁ ଭୃସଙ୍ଗ ପତ୍ର ବି ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ହଳଦୀ ଦେଇକି ଏକୁ ଭାଜିବି, ମାନେ ଟିକେ ସିଝିଲା ଯାଏଁ, ଆଳୁ ଯେତେ ଟାଇମ୍ ସିଝିବା ପାଇଁ ନେବ ସେତେ ଟାଇମ୍ ସିଝିଲେ ତାପରେ ଆମେ ଚୁଡ଼ା ପକାଇଦେବା। ଟିକେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଲାଗିବ ଆଳୁକୁ ସିଝିବା ପାଇଁ, କାହିଁକିନା ଛୋଟ ଛୋଟ କରି ମୁଁ କାଟି ଦେଇଛି ଏଠି। ତ ଦେଖନ୍ତୁ, ଏଠି ଆଳୁ ହେଇଗଲାଣି। ଏପଟେ ମୁଁ ଚା ବସେଇ ଦେଇଛି, କାହିଁକିନା ଚା ତ ମଷ୍ଟ ମୋ ପାଇଁ। ସକାଳୁ ମୁଁ ଥରେ ଅଲରେଡ଼ି ପିଇ ସାରିଛି, ତାପରେ ଇଏ ସେକେଣ୍ଡ ଟାଇମ୍। ଆଉ ଶୀତ ଦିନରେ ତ ମୁଁ 4-5 ଥର ଚା ପିଏ।
ଆଉ ଏବେ ଟିକେ ବେଶୀ ଥଣ୍ଡା ହେଇନି, ତ ସକାଳୁ ଦୁଇଥର, ସନ୍ଧ୍ୟାବେଳେ ଥରେ। ତ ଏଠି ଆଳୁ ହେଇଗଲା ପରେ, ଆଳୁ ମଟର ସିଝିଗଲା ପରେ ଏଥିରେ ଚୁଡ଼ା ପକାଇଦେଲି, ଆଉ ଯେଉଁ ବାଦାମ ଭାଜି ରଖିଥିଲି ବାଦାମ ପକାଇଦେଲି। ଆଉ ଏଠି ଟିକେ ଚୁଡ଼ା ପାଇଁ ଟିକେ ଏଠି ମୁଁ ଲୁଣ ପକାଇଦେବି। ଆଗରେ ତ ଖାଲି ଆଳୁ ପାଇଁ ପକାଇଥିଲି, ଏବେ ଚୁଡ଼ା ପାଇଁ ଦେଇଦେଲି। ଆପଣମାନେ ଯଦି ମିଠା ଖାଇବାକୁ ବେଶୀ ପସନ୍ଦ କରୁଥିବେ ଚୁଡ଼ାରେ, ତା ଉପମାରେ, ତାହେଲେ ଆପଣ ଏଠି ଟିକେ ଚିନି ଦେଇଦେବେ ଆଉ ଟିକେ ଲେମ୍ବୁ ରସ ଦେଇଦେବେ। ମୋ ପାଖରେ ଲେମ୍ବୁ ନାହିଁ, ନହେଲେ ମୁଁ ଲେମ୍ବୁ ଦେଇଥାନ୍ତି ଏଠି। ଆଉ ତ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବେ, ତାର ବି ଟେଷ୍ଟ ବହୁତ ଭଲ ଆସିବ। ଟିକେ ଟିକେ ଖଟା, ଟିକେ ଟିକେ ମିଠା ଲାଗିବ। ବଟ୍ ମୁଁ ଚିନି ଦିଏନି, ଓନ୍ଲି ଲେମ୍ବୁ ଟିକେ ଦେଇଦିଏ। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର ଚୁଡ଼ା ଉପମା। ଇଏ ବହୁତ ହେଲ୍ଦି। ସକାଳୁ ସକାଳୁ ମୁଁ ଏମିତି ହିଁ ଖାଏ ଚୁଡ଼ା ଉପମା, ସୁଜି ଉପମା, ନହେଲେ ଇଡ଼ଲି, ଆଉ ନହେଲେ ଚକୁଳି। ତ ଏଇ ଥିଲା ଆଜିର ମୋର ବେଡ଼ରୁମ୍ କ୍ଲିନିଂ ରୁଟିନ୍। ଆଉ ତ ଏବେ ମୁଁ ଆସିଗଲି, ଟିକେ ବସିକି ଆରାମରେ ଚା ପିଇବି ଆଉ ଖାଇବି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ମୋ ବ୍ଲଗ୍କୁ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସବୁ ଅପଡ଼େଟ୍ ପାଇପାରିବେ। ରହୁଛି, ଧନ୍ୟବାଦ।